ଏକ ଦୁଃଖଦ ଖବର, ଲୋକପ୍ରିୟ ଅଭିନେତା ତଥା ବିଗ୍ ବସ୍ 13 ୱିନର ସିଦ୍ଧାର୍ଥ ଶୁକ୍ଲାଙ୍କ ପରଲୋକ। 40 ବର୍ଷ ବୟସରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ସିଦ୍ଧାର୍ଥଙ୍କ ମୃତ୍ୟୁ ଖବର ଶୁଣି ଫ୍ୟାନ୍ମାନଙ୍କୁ ବଡ଼ ଝଟକା ଲାଗିଛି। ବିଗ୍ ବସ୍ରେ ଅନେକ ଲୋକପ୍ରିୟତା ସାଉଁଟିଥିଲେ ସିଦ୍ଧାର୍ଥ। ତାଙ୍କର ଅନେକ ଫଲୋଅର ମଧ୍ୟ ରହିଥିଲେ, ଯେଉଁମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ହଠାତ୍ ସିଦ୍ଧାର୍ଥଙ୍କର ବିୟୋଗ ଖବର କେହି ଗ୍ରହଣ କରିପାରିନଥିବେ। ବିଗ୍ ବସ୍ ତାଙ୍କୁ ଗୋଟେ ନୂଆ ପରିଚୟ ଦେଇଥିଲା। ହୁଏତ ଅନେକ ଟିଭି ସିରିଏଲରେ ମଧ୍ୟ ତାଙ୍କୁ ସମସ୍ତେ ଦେଖିଥିଲେ, ତାଙ୍କର ଗୋଟେ ଫ୍ୟାନ୍ ଫଲୋଅର ରହିଥିଲେ ଏବଂ ତାରି ଭିତରେ ହୃଦୟ ବିଦାରକ ଖବର କୁହାଯାଇପାରେ, ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। 40 ବର୍ଷ ବୟସ ହୋଇଥିଲା। ବିଗ୍ ବସ୍ 13ର ବିଜେତା ସିଦ୍ଧାର୍ଥ ଶୁକ୍ଲା। ଆମ ଡେପ୍ୟୁଟି ଏଡିଟର ସୌମ୍ୟା ପରିଡ଼ା ଆମ ସହିତ ଯୋଡ଼ିଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବାକୁ। ସୌମ୍ୟା, ଗୋଟେ ବଡ଼ ଦୁଃଖଦ ଖବର ବୋଲି କୁହାଯାଇପାରେ ସିଦ୍ଧାର୍ଥଙ୍କର ଫ୍ୟାନ୍ଙ୍କ ପାଇଁ।
ଦେଖନ୍ତୁ ପ୍ରବୀଣ, ଯଦି ସିଦ୍ଧାର୍ଥ ଶୁକ୍ଲାଙ୍କ କଥା ଦେଖିବା, ସେ ଗୋଟେ ସୋସିଆଲ ମିଡିଆ ସେନ୍ସେସନ ଥିଲେ। ଆଉ ସ୍ପେସିଆଲି ସେ ଆଗରୁ ବିଭିନ୍ନ ଯୋଉ ଧାରାବାହିକରେ କାମ କରିଥିଲେ, ହିନ୍ଦୀ ଟେଲି ସିରିଏଲ ସବୁ କାମ କରିଥିଲେ। କିନ୍ତୁ ଯେତେବେଳେ ସେ 2019ରେ ବିగ్ ବସ୍ 13ରେ କାମ କଲେ, ସେତେବେଳଠୁ ସେ ଗୋଟେ ତାଙ୍କର ଯୋଉ ଫ୍ୟାନ ଫଲୋଇଂ ଥିଲା ବଢିଲା। ଏବଂ ସେ ଆଗରୁ ବି ବାଲିକା ବଧୁ ଆଉ ବିଭିନ୍ନ ସିରିଏଲ ଯୋଉ କରିଥିଲେ, ବହୁତ ଲୋକପ୍ରିୟତା ହାସଲ କରିଥିଲେ। ଏବଂ ଯୋଉ ବିగ్ ବସ୍ ରେ ଆସିଲା ପରେ ବେଶୀ ସେ ଘରେ ଘରେ ପରିଚିତ ହୋଇଥିଲେ। ଏବଂ ସମସ୍ତେ ଯେମିତି ଗୋଟେ ସୁଶାନ୍ତ ସିଂ ରାଜପୁତଙ୍କର ଗୋଟେ କେସ୍ ହେଇଥିଲା, ଇସ୍ୟୁ ହେଇଥିଲା, ଯେମିତି ପୁରା ଭାରତରେ ତାଙ୍କର ଥିବା ଫ୍ୟାନ୍ ଏବଂ ବାହାରରେ ଥିବା ଫ୍ୟାନ୍ ମାନେ ଆଜି ପର୍ଯ୍ୟନ୍ତ ଝୁରି ହେଉଛନ୍ତି, ସେମିତି ଗୋଟେ ଆଶା କରାଯାଏ ଯେ ସିଦ୍ଧାର୍ଥ ଶୁକ୍ଲାଙ୍କର ଯୋଉ ମୃତ୍ୟୁ ଖବର ଶୁଣି ସେମିତି ଗୋଟେ ସିଚୁଏସନ କ୍ରିଏଟ ହେଇଛି। ଫ୍ୟାନ୍ ମାନେ ଶୁଣିଲା ପରେ ବହୁତ ମାନେ ଦୁଃଖୀ ଅବସ୍ଥାରେ ଗୋଟେ ଗତି କରିବେ। ଏବଂ ଯୋଉ ସିଦ୍ଧାର୍ଥ ଶୁକ୍ଲା ଯୋଉ ବିଭିନ୍ନ ଯୋଉ ସିରିଏଲରେ କାମ କରିଥିଲେ ସବୁ, ଲଭ୍ you ଜିନ୍ଦଗି ନିଅନ୍ତୁ, ତାପରେ ଯୋଉ ବାବୁଲ କା ଆଙ୍ଗନ ଛୁଟେନା ନିଅନ୍ତୁ କି ଯୋଉ ବାଲିକା ବଧୁରେ ତାଙ୍କର କାମ ଆରମ୍ଭ କରିଥିଲେ, କୋଉଠି ନା କୋଉଠି ଘରେ ଘରେ ସେ ପରିଚିତ ଥିଲେ ଏବଂ ସେମାନେ ବହୁତ ପସନ୍ଦ କରୁଥିଲେ। ଏବଂ ସକାଳୁ ଆଜି ଯେତେବେଳେ ଖବର ଏବେ କିଛି ସମୟ ପୂର୍ବରୁ ଆସିଲା ଯେ ତାଙ୍କର ହାର୍ଟ ଆଟାକରେ, ହୃଦଘାତରେ ମୃତ୍ୟୁ ହେଇଛି ଏବଂ ଯୋଉ ସୁପର ହସ୍ପିଟାଲ ମୁମ୍ବାଇର ସେ ସେଠିକି ତାଙ୍କୁ ନିଆଯାଇଥିଲା ଏବଂ ମୃତ ଘୋଷଣା କରିଥିଲା। ବିଭିନ୍ନ ଗଣମାଧ୍ୟମରେ ଯୋଉ ବଡ ବଡ ଯୋଉ ସାମ୍ବାଦିକ ମାନେ ଅଛନ୍ତି, ସେମାନେ ସୋସିଆଲ ମିଡିଆରେ ତାଙ୍କୁ ଯୋଉ ଦୁଃଖ ପ୍ରକାଶ କରିଛନ୍ତି। ଏବଂ ତାଙ୍କର ମା ଅଛନ୍ତି, ବାବା ତାଙ୍କର ଆଗରୁ ଚାଲି ଯାଇଥିଲେ ଏବଂ ଦୁଇ ଭଉଣୀ ଅଛନ୍ତି। ପ୍ରବୀଣ।
କେବଳ ଫ୍ୟାନ୍ ଫଲୋଅର ନଥିଲେ ସୌମ୍ୟା, ସିଦ୍ଧାର୍ଥଙ୍କ ସହିତ ଗୋଟେ ଅଲଗା ସମ୍ପର୍କ ଥିଲା ତାଙ୍କ ଫ୍ୟାନ୍ ମାନଙ୍କର। ଗୋଟେ ଇମୋସନାଲ ମୁଭମେଣ୍ଟ ସେ ତିଆରି କରିଥିଲେ ବିଗ୍ ବସ୍ ମାଧ୍ୟମରେ। ତାଙ୍କର ଇମୋସନ ଫ୍ୟାନ୍ ମାନଙ୍କ ସହିତ ଯୋଡ଼େଇକି ରହିଥିଲା। ଆପଣ ଜାଣିଛନ୍ତି, ବିଗ୍ ବସ୍ରେ ତ ଅନେକ ସେଲିବ୍ରିଟି ଆସନ୍ତି ଯାଆନ୍ତି, କିନ୍ତୁ ସିଦ୍ଧାର୍ଥ ଟିକେ ଅଲଗା ଚରିତ୍ର ଥିଲେ, ଯାହାଙ୍କୁ ସବୁବେଳେ ବିଗ୍ ବସ୍ ଟାଇମ୍ରେ ଲୋକଙ୍କର ସମର୍ଥନ ରହୁଥିଲା। ଏବଂ ପରେ ପରେ ଆପଣ ଜାଣୁଛନ୍ତି, ନିକଟରେ ମଧ୍ୟ ତାଙ୍କର ଗୋଟେ ୱେବ୍ ସିରିଜ୍ ଆସିଥିଲା, ତାହା ବି ମାଇଲେଜ ନେଇଥିଲା। କିନ୍ତୁ ହଠାତ୍ ଏମିତି କିଛି ହେଇଯିବ କେହି ବି ଭାବିନଥିଲେ। ସୌମ୍ୟା।
ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ଯୋଉ ସିଦ୍ଧାର୍ଥ ଶୁକ୍ଲାଙ୍କର ଯୋଉ ଫ୍ୟାନ ମାନେ ହୁଅନ୍ତୁ କିମ୍ବା ଯୋଉ ସାଧାରଣ ଲୋକ ହୁଅନ୍ତୁ, ଯୋଉମାନେ ତାଙ୍କୁ ଦେଖୁଥିଲେ, ଆଗରୁ ଦେଖୁଥିଲେ ଏବଂ ସ୍ପେସିଫିକାଲି ବିగ్ ବସ୍ ପରେ ଏବଂ ୱେବ ସିରିଜ ପରେ ତାଙ୍କର ଗୋଟେ ଅଲଗା ସମ୍ପର୍କ ତାଙ୍କ ସାଙ୍ଗରେ ସମସ୍ତଙ୍କର ଗୋଟେ ଗଢି ଉଠିଥିଲା। ସିଦ୍ଧାର୍ଥ ଶୁକ୍ଲାଙ୍କୁ ଯଦି ବିగ్ ବସ୍ ରେ ଦେଖିବେ, ତାହେଲେ ସମସ୍ତେ ବାକି ସବୁ ଯେକୌଣସି ବର୍ଷର ବିగ్ ବସ୍ ଦେଖନ୍ତୁ ଏବଂ ସେଇ ବର୍ଷର ବିగ్ ବସ୍ ଦେଖନ୍ତୁ, କେବଳ ସିଦ୍ଧାର୍ଥ ଶୁକ୍ଲା ଏବଂ ତାଙ୍କ ସହିତ ଯୋଉ ଥିଲେ, ତାଙ୍କର ପରେ ସେ ବାନ୍ଧବୀ ହେଇଥିଲେ ସେହନାଜ ଗିଲ୍, ସେ ଦି ଜଣଙ୍କୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିକି ବସୁଥିଲେ। ଏବଂ ତାପରେ ହିଁ ଆଗରୁ ବାଲିକା ବଧୁରେ ବି ସିଦ୍ଧାର୍ଥ ଶୁକ୍ଲା ବହୁତ ଲୋକପ୍ରିୟତା ହାସଲ କରିଥିଲେ, କିନ୍ତୁ ତା ପରେ ପରେ ହିଁ ଏଇ ବିగ్ ବସ୍ ରେ ଯୋଉ ସମସ୍ତେ ଦେଖୁଥିଲେ, ତାପରେ ଗୋଟେ ସିଦ୍ଧାର୍ଥ ଶୁକ୍ଲାଙ୍କ ସହିତ ବିଭିନ୍ନ ଲୋକ ଭାରତ ବାହାରେ ହୁଅନ୍ତୁ, ଭାରତରେ ହୁଅନ୍ତୁ ଏବଂ ତାଙ୍କର ଯୋଉ ଫ୍ୟାନ ମାନେ ଥିଲେ, ଇଭିନ୍ କି ଛୋଟ ପିଲାଙ୍କଠୁ ଆରମ୍ଭ କରି ପ୍ରତି ବର୍ଗର ଲୋକମାନେ ତାଙ୍କ ସହିତ ଯୋଡି ହଉଥିଲେ। ଏବଂ ଯେତେବେଳେ ସେ ବିగ్ ବସ୍ ରେ ଆସିଲେ, ତା ପରେ ପରେ ତାଙ୍କର ସୋସିଆଲ ମିଡିଆରେ ଯେତିକି ଫ୍ୟାନ ଫଲୋଅର ଥିଲେ, ତାଠୁ ଅଧିକା ବଢିବାରେ ଲାଗିଲେ। ଏବଂ ବିଭିନ୍ନ ଯୋଉ ସେ ଯୋଉ ବିଭିନ୍ନ ଫଙ୍କସନକୁ ଯାଆନ୍ତି, ବିଭିନ୍ନ ଯୋଉ କାର୍ଯ୍ୟକ୍ରମରେ ଭାଗ ନିଅନ୍ତି, ସବୁଠି ତାଙ୍କ ସହିତ ଲୋକ ଯୋଡି ହୁଅନ୍ତି। ଆମେ ଯଦି ଦେଖିବା, ତାହେଲେ ସିଦ୍ଧାର୍ଥ ଶୁକ୍ଲା ଲାଷ୍ଟ ଟ୍ୱିଟ୍ ତାଙ୍କର ଥିଲା ଅଗଷ୍ଟ 30 ତାରିଖରେ। ସେ ଯୋଉ ପାରା ଅଲିମ୍ପିକ୍ସ ଯୋଉ ଖେଳ ଚାଲୁଥିଲା, ସେ କଂଗ୍ରାଚୁଲେସନ କରିଥିଲେ ସୁମିତ ଆଣ୍ଟିଲଙ୍କୁ, ଯୋଉ ଅବନୀ ଲେଖାରାଙ୍କୁ। ଆଉ ଦେଖିବା ଯଦି ତା କୋଉଠି ନା କୋଉଠି ତାଙ୍କର ଏଇଠୁ ଜଣା ପଡୁଛି ତାଙ୍କର ଯୋଉ ମାନେ ଯୋଉ ପାରା ଅଲିମ୍ପିକ୍ସ ଯୋଉ ଚାଲିଛି, ସେଥିପାଇଁ ବି ତାଙ୍କର କେତେ ଇମୋସନ ଥିଲା ଏବଂ ସିଏ ବି ସବୁ ସମସ୍ତଙ୍କୁ କେମିତି ତାଙ୍କ ଦ୍ୱାରା ଯାହା ସମ୍ଭବ ହେଇପାରିବ ସେ କେମିତି ପ୍ରୋତ୍ସାହିତ କରୁଥିଲେ, ସେଥିରୁ ଜଣା ପଡୁଛି। ଆଉ ସେଇଥିପାଇଁ ଖାସ ତାଙ୍କର ଏଇ ସବୁ ନେଚର ପାଇଁ ଏବଂ ହସ ହସ ମୁହଁ ଏବଂ ସେ ବିଗତ ଦିନରେ ମଡେଲ ମଧ୍ୟ ଥିଲେ, ତାପରେ ଅଭିନୟ କରିଥିଲେ, ନାଚ ସେ ଭଲ କରୁଥିଲେ, ଭଲ ଷ୍ଟୁଡେଣ୍ଟ ଥିଲେ, ସମସ୍ତଙ୍କର କୋଉଠି ନା କୋଉଠି ତାଙ୍କର ଏଇ ହସ ହସ ଚେହେରା ଆଉ ବହୁତ ସୁନ୍ଦର ଯୋଉ ଅଭିନୟ କରୁଥିଲେ।
ବିଲକୁଲ ସୌମ୍ୟା, ଯେଉଁମାନେ ବି ଏଇ ଖବରଟିକୁ ଦେଖୁଥିବେ, ପଢୁଥିବେ, ଅନ୍ତତଃ ପକ୍ଷେ ସେମାନଙ୍କୁ ବିଶ୍ୱାସ ହେଉନଥିବ, କାରଣ ସିଦ୍ଧାର୍ଥ ଶୁକ୍ଲା ଆଉ ନାହାନ୍ତି, ହୃଦଘାତରେ ତାଙ୍କର ପରଲୋକ ହୋଇଛି। ଏବଂ ଏଠି ଦର୍ଶକମାନଙ୍କୁ ମଧ୍ୟ ଆମେ ଅପଡେଟ୍ ଦେବାକୁ ଚାହିଁବା, ବର୍ତ୍ତମାନ ଟ୍ୱିଟରରେ ମଧ୍ୟ ଟ୍ରେଣ୍ଡ କରୁଛି ସିଦ୍ଧାର୍ଥ ଶୁକ୍ଲା ଓମ୍ ଶାନ୍ତି ବିଗ୍ ବସ୍। ଅନ୍ତତଃ ପକ୍ଷେ ଏବେ ବି ଟ୍ୱିଟରରେ ସେଇ ସମର୍ଥକ, ସେଇ ଫଲୋଅର ଯେଉଁ ଅଛନ୍ତି, ଅନ୍ତତଃ ପକ୍ଷେ ବୁଝିପାରୁନଥିବେ ଖବରକୁ, କ'ଣ ହେଇଗଲା ହଠାତ୍। ସିଦ୍ଧାର୍ଥ ଭଲ ଥିଲେ, ଏତେ ବଢ଼ିଆ ତାଙ୍କର ରୋଲ୍ ଥିଲା, କିରଦାର ଥିଲା, ସବୁ ଭଲ ଥିଲା, କିନ୍ତୁ ହଠାତ୍ ହୃଦଘାତ ସମସ୍ୟା କେମିତି ତାଙ୍କର ଜୀବନ ନେଇଗଲା, ଏକଥାକୁ କେହି ବି ସ୍ୱୀକାର କରୁନଥିବେ, ଗ୍ରହଣ କରୁନଥିବେ। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ ସୌମ୍ୟା। ସୌମ୍ୟା ପରିଡ଼ା ଆମ ଡେପ୍ୟୁଟି ଏଡିଟର ଆମ ସହିତ ଯୋଡ଼ି ହୋଇଥିଲେ।